ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel ବାୟୋଟୋକଲ୍ ସ୍ମିତା। ବହୁତ ଦିନ ପରେ, ଗୋଟେ ଗ୍ୟାପ୍ ପରେ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ଆଣୁଛି, ଯେଉଁଟାକି ମୋର ଗୋଟେ ହେକ୍ଟିକ୍ ସେଡ୍ୟୁଲ୍ର ବାହାରିକି ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେଉଁମାନେ ବି ସିଟେଟ୍ ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନେ ବି ଏସବୁ ମାନେ ତା'ର ସିଲାବସ୍ ବିଷୟରେ ଜାଣିଛନ୍ତି, କ'ଣ ନାହିଁ, କ'ଣ ପଡ଼ିବ। ବଟ୍ ଯେଉଁମାନେ ବି ଆପ୍ଲାଏ ଯେ କରିନାହାନ୍ତି, ଡିସାଇଡ଼୍ କରୁନାହାନ୍ତି, ସରି, କରିପାରୁନାହାନ୍ତି ଯେ ପକାଇବି କି ନାହିଁ, କିଛି ନାହିଁ, ତା'ର 17 ତାରିଖ ମେ ବି ଲାଷ୍ଟ ଡେଟ୍ ଅଛି। ତ ଆପଣ ଆଜି ପକାଇ ଦେଇପାରନ୍ତି, କାହିଁକି ନା କିଛି ନାହିଁ, ଆପଣ ଆପିୟର କରିପାରିବେ। ଆଣ୍ଡ ଏଇଟା ଲାଇଫ୍ ଟାଇମ୍ ପାଇଁ ଗ୍ୟାରେଣ୍ଟି ଯେଉଁଟାକି ଥାଏ। ଆଣ୍ଡ ତା ସହିତ ହେଉଛି କ'ଣ, ଆପଣ ଏଇଟା ବହୁତ ଥର ଆପିୟର ବି କରିପାରିବେ। ବଟ୍ ଆପଣ କୋଶ୍ଚିନ୍ ଜାଣିବା ପାଇଁ, ଯେହେତୁ ଆମେ ଦେଇଛନ୍ତି, ଯାହାର ଯେଉଁମାନଙ୍କର ଫାର୍ଷ୍ଟ ଇୟର୍ ଥିବ କି ସେକେଣ୍ଡ ଇୟର୍ ଥିବ, ଯେଉଁମାନେ ବି ଦେଇନାହାନ୍ତି, ତ ସେମାନେ ନିହାତି ସିଟେଟ୍ ପାଇଁ ଫର୍ମ ଭରି ଦିଅନ୍ତୁ। ଆଣ୍ଡ ଆଜି ଆମେ ଦେଖିବା କ'ଣ ସିଟିଇଟିର ସିଲାବସ୍ ପେପର୍ 2 ପାଇଁ, specially paper 1, paper 2 both CT and B.Ed ପିଲା ଦେଇପାରିବେ। ଆଣ୍ଡ ଏଠି ଆଉ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ଙ୍କ ପାଇଁ ପେପର୍ 2 ଅଛି ଆଣ୍ଡ ବିଏଡ଼୍ ପିଲାମାନଙ୍କ ପାଇଁ ବି ପେପର୍ 2 ଅଛି। ତ ଫାର୍ଷ୍ଟ ଆସୁଛି କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି। ତ ଫାର୍ଷ୍ଟ ହେଉଛି ଚାଇଲ୍ଡ ଡେଭଲପମେଣ୍ଟରେ କ'ଣ ଅଛି? Elementary school child, concept the development and relationship with learning, principle of the development of the children, influence। ଆମର ଗୋଟେ ସେଠି ବି ଥାଏ ନା, childhood and growing up ଗୋଟେ ସବଜେକ୍ଟ ଅଛି, ଯେଉଁଟାକି ଆମ ବିଏଡ଼୍ରେ ଅଛି। ଚାଇଲ୍ଡହୁଡ଼ ଆଣ୍ଡ ଗ୍ରୋଇଂ ଅପ୍ରେ ଏହିସବୁ ଜିନିଷ ସବୁ ଅଛି। ତ ତା'ର ଆସୁଛି କ'ଣ? 30 କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି 15 କ୍ୱେଶ୍ଚନ୍ ପଡ଼ୁଛି ଚାଇଲ୍ଡ ଡେଭଲପମେଣ୍ଟ, ଆଉ 5 କ୍ୱେଶ୍ଚନ୍ ଆସୁଛି concept of the inclusion education and understanding the children with special need। ତାଙ୍କ ନିଡ଼୍ସ କ'ଣ ଅଛି, ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତା ଗୋଟେ ପିଲାର ପଢ଼ିବା ପାଇଁ ତାକୁ କ'ଣ ଦରକାର, ମେଣ୍ଟାଲ୍, ଫିଜିକାଲ୍ ଯାହା ବି ସପୋର୍ଟ ଦରକାର ତାଙ୍କର ମେଣ୍ଟାଲି ଯେଉଁ ଥାଏ ନା ଟ୍ୟାଲେଣ୍ଟେଡ଼, କ୍ରିଏଟିଭ୍, କେମିତି ସେମାନେ ସବୁ ନିଜେ ହିଁ କରିପାରିବେ, ତ ତାଙ୍କ ମେଣ୍ଟାଲ୍ ଗ୍ରୋଥ୍ ପାଇଁ ଏଇଟା ତାଙ୍କର କ'ଣ ବେସିକ୍ ନିଡ଼୍ସ ଦରକାର, ସେଇଟା ଅଛି। ଆଣ୍ଡ ଲର୍ଣ୍ଣିଂ ପେଡାଗୋଗିରେ କ'ଣ ଅଛି ନା, କେମିତି ଆମେ ତା'ର କଗ୍ନେଟିଭ୍, ଇମୋସନାଲ୍ ୟାକୁ ପଢ଼େଇ ପାରିବା, ମୋଟିଭେସନ୍ ଦେଇକି ଲର୍ଣ୍ଣିଂ କରିପାରିବା, କ'ଣ ଲର୍ଣ୍ଣିଂ ପାଇଁ ଦରକାର, ପର୍ସନାଲ୍ ତା'ର କ'ଣ ଡେଭଲପମେଣ୍ଟ ହେବ, ଆଉ ଏନଭାରମେଣ୍ଟାଲରୁ ସେ କ'ଣ ପାଉଛି, ତ ସେ ତା'ର କ'ଣ ଡେଭଲପମେଣ୍ଟ ହେବ। ତାପରେ ସେ କେମିତି ଗୋଟେ ଚାଇଲ୍ଡ କେମିତି ପ୍ରୋବ୍ଲେମ୍ ସଲଭର ହେବ। ଯେଉଁମାନେ ବି ପଢ଼ୁଛନ୍ତି ବିଏଡ଼୍, ସେ ତ ଅଲରେଡ଼ି ସେଟାରେ ଜାଣିଥିବେ ଯେ ଚାଇଲ୍ଡହୁଡ଼ ଆଣ୍ଡ ଗ୍ରୋଇଂ ଅପ୍ ଅଛି ଅଲରେଡ଼ି। ଦେନ୍ ତାପରେ ଆମେ ଦେଖିବା କ'ଣ? ଲାଙ୍ଗୁଏଜ୍ 1। ଯେଉଁମାନେ ବି ଦେଇଛନ୍ତି ଓଡ଼ିଆ, ହିନ୍ଦୀ ଲାଙ୍ଗୁଏଜ୍ 1 କି ଇଂଲିଶରେ, ତାଙ୍କ ପାଇଁ କ'ଣ ଆସୁଛି ନା ଅନସିନ୍ ପ୍ୟାସେଜ୍ ଆସୁଛି, ଯେଉଁଟାରେ କି ପ୍ରୋଜ୍ ଆସୁଛି, ତା ଦେହରେ ଗ୍ରାମାର ବି ଇନକ୍ଲୁଡ଼ ଅଛି, କମ୍ପ୍ରିହେନ୍ସନ୍ ଅଛି। ତ ତୁମେ ତା ଦେହରୁ କ'ଣ ଲର୍ଣ୍ଣିଂ ଲାଙ୍ଗୁଏଜ୍ ଟିଚିଂ ବିଷୟରେ ଜାଣିବ। ତ ଆଉ ତାର କ'ଣ ଆସୁଛି ନା ଏ 15 30 କ୍ୱେଶ୍ଚନ୍ ଆସୁଛି ଲାଙ୍ଗୁଏଜ୍ 1ରେ, ଯେଉଁଟାକି 15 ମାର୍କ ଆସୁଛି। କ'ଣ ଆମକୁ ଯାହା ବି ପ୍ୟାସେଜ୍ ଦିଆହେଇଥିବ କି ଗ୍ରାମାର ଦିଆଯାଇଥିବ, ଆମ ପାଠ ସବଜେକ୍ଟରୁ ହିଁ ଆସୁଛି। ଆଉ 15 ମାର୍କସ୍ ଆସୁଛି ପେଡାଗୋଗିରୁ ଆସିଛି, କେମିତି ଆମେ ଲାଙ୍ଗୁଏଜ୍ ସ୍କିଲ୍ ଅଛି, କେମିତି ଲର୍ଣ୍ଣିଂ ସ୍କିଲ୍ ଅଛି, କେମିତି ଆମେ ପିଲାମାନଙ୍କୁ ପଢ଼େଇବା, ତାର ଯେଉଁ ଥାଏ ନା speaking, listening, reading and writing, ଏଇ ବାଲା ଯେଉଁଟା ଥାଏ, ଯେମିତି ଓଡ଼ିଆରେ କଠନ କହୁଛି, ଯେଉଁ ଲିଖନ, ପଠନ ଆଉ ଏଇସବୁ ଥାଏ। ମୁଁ ତ ଜାଣିନି, ଓଡ଼ିଆର ବେଶୀ ନାହିଁ, ତ ମୁଁ ତା'ର ଯେଉଁ ସ୍ପେସିଫିକ୍ ଅବଜେକ୍ଟକୁ ଭଲସେ ଜାଣିନି। ଯେଉଁମାନେ ଓଡ଼ିଆ ପିଲା ହେଇଥିବେ, ସେମାନେ ଜାଣିଥିବେ। ଆଉ ଇଂଲିଶରେ ଅଛି speaking, listening, reading and writing। Then ତାପରେ ତାଙ୍କର ଗ୍ରାମାରକୁ ଆମେ କେମିତି ପଢ଼ିବା ଭର୍ବାଲି, ତାକୁ ବି ଅଛି। ଲାଙ୍ଗୁଏଜ୍ 2 ବି ସେମିତି ଅଛି, କମ୍ପ୍ରିହେନ୍ସନ୍ ରିଲେଟେଡ଼୍ ଅଛି ଆଉ ପେଡାଗୋଗିରୁ ଅଛି। ତ ଯେଉଁମାନେ ବି ଓଡ଼ିଆ, ହିନ୍ଦୀ, ଇଂଲିଶ ଏସବୁ ବି କିଛି ବି ଚୁଜ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ରହିଲା। ଦେନ୍ ତାପରେ ଆସୁଛି କ'ଣ? ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ସାଇନ୍ସ ଆଉ ମ୍ୟାଥମେଟିକ୍ସ ପିଲାଙ୍କ ପାଇଁ 60 କ୍ୱେଶ୍ଚିନ୍। ତ ମ୍ୟାଥ୍ରୁ ଆସୁଛି କ'ଣ? 30 କ୍ୱେଶ୍ଚିନ୍ ଆସୁଛି। ତ 30 କ୍ୱେଶ୍ଚିନ୍ରୁ 20 କ୍ୱେଶ୍ଚିନ୍ ଆସୁଛି କ'ଣ? କଣ୍ଟେଣ୍ଟ ବେସ୍ଡ। ଆମେ ଯେମିତି ବିଏଡ଼୍ରେ ପଢ଼ିକି ଦେଇଛନ୍ତି, ଯାହାର ଆସୁଛି ନମ୍ବର ସିଷ୍ଟମ୍ ଆସୁଛି, ଆଲଜେବ୍ରା ଅଛି, ଜିଓମେଟ୍ରିକ୍ ଅଛି। ତ ସେଇଟା ଆମେ କ'ଣ କରିବା ନା 20 କ୍ୱେଶ୍ଚିନ୍ ସେଇଠୁ ଆସୁଛି ଆଉ 10 କ୍ୱେଶ୍ଚିନ୍ ପେଡାଗୋଗିରୁ ଆସୁଛି, ଯେଉଁଟାକି ତା'ର କ'ଣ ଆମେ କେମିତି ଏଇ ଯେଉଁ ଲାଙ୍ଗୁଏଜ୍, ତା'ର ରେମିଡ଼ିଆଲ୍ ଟିଚିଂ କ'ଣ, ତାପରେ ଆମେ ଯେମିତି ଯେଉଁମାନେ ବି ଇଣ୍ଟର୍ନସିପ୍ରେ ଯାଇଥିବେ, ସେମାନେ ବି ଜାଣିଥିବେ କେମିତି ଆମର ସବୁ ଲେସନ୍ ପ୍ଲାନ୍ ବନାଯାଉଛି, କ'ଣ ତା ପାଇଁ ସ୍ପେସିଫିକ୍ ଅବଜେକ୍ଟ ରହୁଛି, ତା ପେଡାଗୋଗି କ'ଣ ରହୁଛି, ଆମେ ତା ପାଇଁ କ'ଣ TLM use କରୁଛନ୍ତି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ତାପରେ ସାଇନ୍ସର ରହିଲା ସେମିତି କଣ୍ଟେଣ୍ଟ ବେସ୍ଡ ହେଉଛି 20, ଫୁଡ଼୍ ଅଛି, ମ୍ୟାଟେରିଆଲ୍ସ ଅଛି, world of the living, moves things, people, ideas, how things works, ଯେଉଁ ଫିଜିକ୍ସର ଇଲେକ୍ଟ୍ରିକ୍ କରେଣ୍ଟ ଆଣ୍ଡ ମ୍ୟାଗ୍ନେଟ୍ସ ରହିଛି। ଦେନ୍ ତାପରେ ନ୍ୟାଚୁରାଲ୍ ଫେନୋମେନା ରହିଛି, ନ୍ୟାଚୁରାଲ୍ ରିସୋର୍ସେସ୍ ରହିଛି, ପେଡାଗୋଗିକାଲ୍ ଇସ୍ୟୁ ରହିଛି 10 କ୍ୱେଶ୍ଚିନ୍, ଯେଉଁଟାକି ତା'ର ସେଇ ସାଇନ୍ସ ରିଲେଟେଡ଼୍, ଆମେ କେମିତି ସାଇନ୍ସକୁ ପଢ଼େଇଛନ୍ତି, ତା ପାଇଁ ପିଲାମାନଙ୍କ କ'ଣ ନିଡ଼୍ସ ରହିଛି, କେମିତି ଆମେ ପିଲାଙ୍କୁ ଗୋଟେ ଲର୍ଣ୍ଣର୍ ସେଣ୍ଟର କରିକି ଆମେ ପଢ଼େଇଛନ୍ତି, not the student centre କରିକି ପଢ଼େଇଛନ୍ତି, ଏହା ଉପରେ ଡିପେଣ୍ଡ କରୁଛି। କେମିତି ଇଭାଲୁଏସନ୍ କ୍ୱେଶ୍ଚିନ୍, ଯେଉଁ କଗ୍ନେଟିଭ୍, ସାଇକୋମୋଟର, ଆଫେକ୍ଟିଭ୍, ଯେଉଁମାନେ ବି ବିଏଡ଼୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହଉ, ଆନ୍ଧ୍ରା ବିଏଡ଼୍ ହଉ କି ସେଲ୍ଫ ଫାଇନାନ୍ସ ବାଲା ହଉ କି ଯେଉଁମାନେ ବି ଅଲରେଡ଼ି ବିଏଡ଼୍ ବି କମ୍ପ୍ଲିଟ୍ ହେଇଛି, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରୁଛନ୍ତି, ଏମାନେ ସମସ୍ତେ ଜାଣିଥିବେ ଏସବୁ, ଆଉ ଏଜୁକେସନ୍ ବାଲା ବି ମାନେ ଜାଣିଥିବେ।
ତ ତାପରେ ଆସୁଛି କ'ଣ? Social studies and social science, ଯେଉଁଟାକି ଆମର ଫର୍ଷ୍ଟ ଅଛି ହିଷ୍ଟ୍ରି ବିଷୟରେ, ଯେଉଁ କିଙ୍ଗସମାନଙ୍କ ଉପରେ, ସୁଲତାନ୍ସ, ଆର୍କିଟେକ୍ଚର, ରିଲିଜିଅନ୍ସ ରହିଛି। ଦେନ୍ ତାପରେ ରିଭଲ୍ଟ ଗୁଡ଼ାକ ଅଛି 1857 ଟୁ 58 ଯାଏଁ। ଓମେନ୍ ତାର ଯେଉଁଟାରେ କ'ଣ ଯେଉଁ ମେଡ଼ିଏଭାଲ୍ ଆଉ ଏ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି, ଏସବୁ ଆନ୍ସିଏଣ୍ଟ ହିଷ୍ଟ୍ରି, ଏସବୁ ରିଲେଟେଡ଼୍ ରହିଛି। ଦେନ୍ ଜୋଗ୍ରାଫିକୁ ଆମେ କ'ଣ ଦେଖିଛନ୍ତି, ଏ ସେଇ ରିଲେଟେଡ଼୍ ସବୁଯାକ 60 କ୍ୱେଶ୍ଚିନ୍, 40 କ୍ୱେଶ୍ଚିନ୍ ଆସିବ କେଉଁଠୁ? ଓନ୍ଲି ହିଷ୍ଟ୍ରିରୁ ନାହିଁ, history, geography, political science and ଇକୋନୋମିକ୍ସରୁ, economics May ବି ନାହିଁ, sorry, history, geography and social, ହଁ, ପଲିଟିକାଲ୍ ସାଇନ୍ସ ଅଛି। ତ ଏ ତିନିଟାରୁ। ଦେନ୍ ପେଡ଼ାଗୋଜିକାଲ୍ ଇସ୍ୟୁ ଆସିବ, ତା ଦେହରେ ଯେ କେମିତି କ'ଣ ଯେଉଁ ଇଭାଲୁଏସନ୍, ପ୍ରୋଜେକ୍ଟ ୱାର୍କ କେମିତି ଅଛି, primary, secondary, problem of the teaching କ'ଣ ହେଉଛି ସୋସିଆଲ୍ ଷ୍ଟଡ଼ିଜ୍ରେ, କେମିତି ପିଲାମାନଙ୍କର କ୍ରିଟିକାଲ୍ ଥିଙ୍କିଙ୍ଗକୁ ଆମେ ପଢ଼େଇ ପାରିବା ଆଣ୍ଡ କେମିତି ତାଙ୍କୁ ପଢ଼େଇ ପାରିବା, ଏସବୁ ରିଲେଟେଡ଼୍ ରହିଛି। ଦେନ୍ ତାପରେ ଏଇଟା ହିଁ ରହିଯାଇଥିଲା। ଦେନ୍ ଏଇଟା ହେଇଥିଲା CTET paper 2ର ତାର ସିଲାବସ୍। ଆଜି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଜଣାଇବି କେଉଁ ସବୁ ରିସୋର୍ସେସ୍ରୁ ଆମେ କ'ଣ କେଉଁ ବୁକ୍ରୁ ପଢ଼ିବା ଆଣ୍ଡ କେମିତି ଆମେ CTET first ଆଟେମ୍ପ୍ଟରେ କ୍ରାକ୍ କରିପାରିବା। ତ ଏଇଟା ହେବ ଆମ ଡେଷ୍ଟିନେସନ୍ ଆଣ୍ଡ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବାକୁ ପଡ଼ିବ, ତ ମୁଁ ତାକୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଣ୍ଡ ଯେଉଁମାନେ ବି କିଛି ବି ଡାଉଟ୍ସ ଅଛି, ମୋତେ କମେଣ୍ଟ କରିପାରିବେ, ଆଉ ଯେଉଁମାନେ ବି କିଛି ସଜେସନ୍ ଦେବାକୁ ଚାହିଁବେ, ନିହାତି କମେଣ୍ଟ କରିପାରିବେ। ସୋ thank you, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।